ଏଇ ଦ୍ୱାଦଶ ମହାରାଜନ ସିରିଜ ଆମେ ଆଲୋଚନା କରିଥିଲେ ବ୍ରହ୍ମା, ନାରଦ, ଶିବ, କୁମାର, କପିଲ, ପାଞ୍ଚ ଜଣ ହେଇଯାଇଛନ୍ତି। ଆଜି ମନୁଙ୍କ ବିଷୟ ଆଲୋଚନା କରିବା। ଏଠି ଆମେ ଦେଖିବା ଯୁଧିଷ୍ଠିର ମହାରାଜ ଯେତେବେଳେ ବୁଝିବାକୁ ଚାହିଁଲେ ଯେ କେଉଁ ପନ୍ଥାଟା ଅନୁସରଣ କରିବା ଉଚିତ, ସେତେବେଳେ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଦେଖ, ତର୍କ ପ୍ରତିଷ୍ଠା ଶ୍ରୁତୟୋ ବିଭିନ୍ନ ନାସାବରୀଷିର୍ଯସ୍ୟତಂ ଯସ୍ୟ ମତಂ ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟ ମହାଜନଜନ ଗତସ୍ୟ ପନ୍ଥା। କାହିଁକିନା ଯେକୌଣସି କାମ କରିବାକୁ ଗଲେ ବେଳେବେଳେ ଆମେ କନଫ୍ୟୁଜ୍ ହେଇଯାଉ, କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ, ଗୋଟେ ସିଦ୍ଧାନ୍ତରେ ଆସିବାକୁ ଉପନୀତ ହେବାକୁ ହେଲେ କେହି ନା କେହି ଜଣେ ଅଥରିଟିଙ୍କ ପାଖରେ ଶରଣାପନ୍ନ ହେବାକୁ ପଡ଼େ। ଯେମିତି ଖୁବ୍ ସାଧାରଣ ଭାବେ ବୁଝିବାକୁ ଗଲେ ଆମେ ଦେଖୁଛେ ଗୀତାରେ ଅର୍ଜୁନ ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗ ବର୍ଣ୍ଣନା କରାହେଉଛି, ଅର୍ଜୁନ କେଉଁ ଭାବେ ନିଜେ ମନେ କରୁଛନ୍ତି ଯୁଦ୍ଧ କରିବା ଉଚିତ ନୁହଁ, ଏବଂ ଅର୍ଜୁନ ଯିଏ ଯେଉଁ ଯୁକ୍ତି ଦେଖେଇଥିଲେ କୌଣସି ଯୁକ୍ତି କାଟିବାର ବି ନୁହଁ, ଅକାଟ୍ୟ ଯୁକ୍ତି। କାହିଁକିନା ସେ ବୁଝିପାରୁଥିଲେ ଏ ଯୁଦ୍ଧ ଦ୍ୱାରା ଆମର କଲ୍ୟାଣ କିଛି ହେବାର ନାହିଁ, ବରଂ ଆତ୍ମୀୟ ସ୍ୱଜନ ନିଧନ ହେବ, ବରଂ ଆମେ ପାପେ ଭାଗି ହେବୁ, ବରଂ ଏହାଦ୍ୱାରା ବେଶୀ ଅମଙ୍ଗଳ ହେବ ମଙ୍ଗଳଠୁ। ତାର ଫଳରେ ବୁଦ୍ଧିମାନ କାମ ହେଉଛି ଏଇ ଯୁଦ୍ଧ ବନ୍ଦ କରି ବରଂ ସେମାନେ ରାଜ୍ୟ ଭୋଗ କରୁଛନ୍ତି କରନ୍ତୁ, ମୁଁ ମୋର ସନ୍ନ୍ୟାସ ନେଇ ପଳେଇବି, ବାସ୍। ଯେମିତି ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ କହିଲେ, ଆଜି ରାମ ମନ୍ଦିର ଅଯୋଧ୍ୟାରେ ମମ ହେବ, ବହୁତ ବର୍ଷ ଧରି କେସ୍ ଚାଲିଲା, ଭିନ୍ନ ଭିନ୍ନ ଇତିହାସବିଦ ମାନେ କହୁଛନ୍ତି ରାମ ମନ୍ଦିର ଅଛି, ଆଉ କିଏ କିଏ ଇତିହାସବିଦ କହୁଛନ୍ତି ନା ନା ରାମ ମନ୍ଦିର ବୋଲି କୌଣସି କିଛି ନଥିଲା ସେଠି। ଇଏ ବି ଇତିହାସବିଦ, ସିଏ ବି ଇତିହାସବିଦ, କାହା କଥା ଶୁଣିବେ, କାହା କଥା ମାନିବେ? ଯେମିତି ଯଦି ଆଜି ଭାରତର ଇତିହାସ ଲେଖା ହୁଏ, ମାନେ ସ୍ୱାଧୀନତାର ଆଗର ଇତିହାସ, ସେଠି ଅବଶ୍ୟ ଆମେ ଦେଖିବା ଯଦି ଭାରତୀୟ ଲୋକ ଲେଖିବେ ସେ କ'ଣ ଲେଖିବେ ନା ଆମର ବ୍ରିଟିଶ ଲୋକମାନେ ଭାରତୀୟ ଲୋକଙ୍କ ଉପରେ ପ୍ରଚଣ୍ଡ ଅତ୍ୟାଚାର କରିଛନ୍ତି ଏବଂ ସେମାନଙ୍କୁ ଗୋଟେ ନେଗେଟିଭ ଭାବେ ପ୍ରେଜେଣ୍ଟ କରିବେ। ଆଉ ସେତିକିବେଳେ ଯଦି ଆମେ ଯାଇକି ବ୍ରିଟିଶରେ ଦେଖିବା ବ୍ରିଟିଶ ମାନେ କେମିତି ଭାରତରେ ଥିଲେ, ସେମାନେ କହିବେ ଭାରତୀୟ ଲୋକମାନେ ମୂର୍ଖ ଥିଲେ, ଭାରତୀୟ ଲୋକମାନେ କମ୍ୟୁନିକେସନ୍ ନଥିଲା, ଭାରତୀୟ ଲୋକମାନେ ଆବରିଜିନ୍ ଥିଲେ ଏବଂ ତାଙ୍କୁ ଆମେ ଷ୍ଟ୍ରିମ୍ ଲାଇନ୍ ଆଣିଛୁ। ତାମାନେ ଏକା ଘଟଣାକୁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭଳିଆ କହିବେ, ସେ କେଉଁଟା ଠିକ୍ କେଉଁଟା ଭୁଲ ବୁଝିବା ମୁସ୍କିଲ। ସେଥିପାଇଁ ଏଠି କୁହାହେଉଛି ତର୍କ ପ୍ରତିଷ୍ଠା ଶ୍ରୁତୟୋ ବିଭିନ୍ନ। ତର୍କ କରିକିରି କେତେବେଳେ ହେଇକିରି ଭଗବାନ ଜାଣିବା ସମ୍ଭବ ନୁହଁ। ନାସାଭ ଋଷିର୍ଯସ୍ୟ ମତಂ ନ ଭିନ୍ନମ୍। କାହିଁକିନା ମୁନି ଶବ୍ଦର ଅର୍ଥ ହେଉଛି କୌଣସି ବ୍ୟକ୍ତି ଯଦି ଯେଉଁ କଥା ଅନ୍ୟମାନେ କହିଛନ୍ତି ସେଇ କଥାଟା ଛଡ଼ା ଅନ୍ୟ କିଛି ନୂଆ କଥା ନ କୁହେ, ତାକୁ ମୁନି ବୋଲି ଗ୍ରହଣ ହିଁ କରିହେବନି। ଯେମିତି ଆମର ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଆମେ କହୁଛେ ଡକ୍ଟରେଟ୍। ଡକ୍ଟରେଟ୍ ମାନେ ହେଉଛି କ'ଣ ନା ଗୋଟେ ନୂଆ ଗୋଟେ କିଛି ବାହାର କରିବାକୁ ପଡ଼ିବ, ନୂଆ କିଛି ଯଦି ଆମେ ଥେସିସ୍ ଦେବା ତାଙ୍କୁ କହିବା ଡକ୍ଟରେଟ୍ ହେଲା। ଠିକ୍ ସେଇଭଳିଆ ଏଠି କୁହାହେଉଛି ନାନା ମୁନି ନାନା ମତ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ। ଧର୍ମ ଯେଉଁ ତତ୍ତ୍ୱ, ଅସଲ ଯେଉଁ ମୂଳ କଥା, ସେଇ କଥାଟା ବୁଝିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ମହାଜନ ଜନ ଗତସ୍ୟ ପନ୍ଥା। ଆମକୁ ମହାଜନମାନଙ୍କ ଶରଣାଗତ ହେବାକୁ ପଡ଼ିବ, ତା ନହେଲେ ଆମେ ଏଇ ତତ୍ତ୍ୱ କଥା ବୁଝିବା ମୁସ୍କିଲ ହେଇଯିବ। ଏବଂ ମହାଜନ କାହା କଥା କୁହାହେଲା ଏଠି? କୁହାହେଉଛି ସ୍ୱୟଂଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସିକା ବୟମ।
ସ୍ୱୟଂଭୂ ମାନେ ବ୍ରହ୍ମା, ନାରଦ, ଶମ୍ଭୁ ମାନେ ଶିବ, କୁମାର ଚତୁର୍କୁମାର, କପିଲ, କପିଲ ମୁନି, ମନୁ, ଯାହା କଥା ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛେ, ପ୍ରହ୍ଲାଦ, ପ୍ରହ୍ଲାଦ ମହାରାଜ, ଜନକ ଋଷି, ରାଜର୍ଷି ଜନକ, ଭୀଷ୍ମଦେବ, ବଳି ମହାରାଜ, ବୟାସିକ ମାନେ ଶୁକଦେବ ଗୋସ୍ୱାମୀ, ବୟ ମାନେ ସ୍ୱୟଂ ଯମରାଜ। ଯମରାଜ କହୁଛନ୍ତି ଏଇ 12 ଜଣ ହେଉଛନ୍ତି ଅସଲ ମହାଜନ, ଯେଉଁମାନେ କି ଭଗବାନଙ୍କୁ ଭଲ ଭାବେ ବୁଝିପାରିଛନ୍ତି ଏବଂ ଏ ସାଧ୍ୟ ସାଧନ ତତ୍ତ୍ୱଟାକୁ ଭଲକରି ଅନୁଭବ କରିପାରିଛନ୍ତି। ମାନେ ଜୀବନରେ ଜଣେ ବ୍ୟକ୍ତିଙ୍କର କ'ଣ ଲକ୍ଷ୍ୟ ହେବା ଉଚିତ, ସେମାନେ ବୁଝିଛନ୍ତି। ତାପରେ କୁହାହେଉଛି, ଦ୍ୱାଦଶୌତେ ବିଜାନିମୋ ଧର୍ମಂ ଭଗବତ ଭଟାଃ ବିଶୁଦ୍ଧಂ ଦୁର୍ବୋଧ୍ୟମ ଯଜ୍ଞାତ୍ୱା ଅମୃତମ ଆପ୍ନୁତେ। ଏଠି ଏଇ 12 ଜଣ, ଯୋଉ 12 ଜଣ କଥା କୁହାହେଲା, ଏଇ 12 ଜଣ ଧର୍ମಂ ଭଗବତ ଭଟା, ଏଇ ଭଗବତ ଧର୍ମଟାକୁ, ଭଗବତ ଧର୍ମ ଗୁହ୍ୟମ ବିଶୁଦ୍ଧମ ଦୁର୍ବୋଧ୍ୟମ, ଏଇ ଗୁପ୍ତ ଜ୍ଞାନ, ବିଶୁଦ୍ଧ ଜ୍ଞାନ ଏବଂ ଦୁର୍ବୋଧ୍ୟ, ଯେଟା ସହଜ ବୋଧଗମ୍ୟ ନୁହଁ, ସେଇ ଜ୍ଞାନକୁ ଏଇମାନେ ହିଁ, ଏଇ ଦ୍ୱାଦଶ ମହାଜନ ମାନେ ହିଁ ଯଜ୍ଞାତ୍ମା ଅମୃତମ ଅଶ୍ନୁତେ, ଏମାନେ ତାର ଅସଲ ଗୁଣଟାକୁ ପ୍ରକାଶ କରିବା ସମର୍ଥ ହେଇଛନ୍ତି। ତାମାନେ ଏଇ 12 ଜଣ ମହାଜନ ଏଇମାନେ ଅସଲ କଥାଟାକୁ ବୁଝିଛନ୍ତି ଏବଂ ଏମାନଙ୍କ ନିର୍ଦ୍ଦେଶ ଯଦି ଆମେ ଚଳିବା, ତେବେ ଯାଇକି ଆମେ ଅସଲ ଭଗବତ ଭକ୍ତିଟା ବୁଝିପାରିବା। ଗୁହ୍ୟମ ବିଶୁଦ୍ଧମ ଦୁର୍ବୋଧ୍ୟମକୁ ଆମେ ସୁବୋଧ୍ୟ କରିପାରିବା, ନହେଲେ ଏଇ ଭଗବତ ଭକ୍ତିଟା ବୁଝିବା ଖୁବ୍ କଷ୍ଟଦାୟକ ହେବ। ଭାଗବତ ମାନେ ଭଗବାନ ଭଗବତ ଗୀତାରେ ଭଗବାନ ନବ ଅଧ୍ୟାୟ କହୁଛନ୍ତି 13 ନମ୍ବର ଶ୍ଲୋକରେ, ମହାତ୍ମନସ୍ତୁ ମାಂ ପାର୍ଥମ ଦୈବୀ ପ୍ରକୃତିମାଶ୍ରିତଃ ଭଜନ୍ତ୍ୟ ଅନନ୍ୟ ମନସୋ ଜ୍ଞାତ୍ୱା ଭୂତ୍ୱା ଦିବಂ ଭୟମ୍। ଯେଉଁମାନେ ମହାତ୍ମାମାନେ, ଯେଉଁମାନେ ଦୈବୀ ପ୍ରକୃତିରେ ଆଶ୍ରିତ ହୋଇଛନ୍ତି, ସେମାନେ ଏଇ ମାୟା ପ୍ରକୃତି ଆଶ୍ରିତ ହେଇନାହାନ୍ତି। ଏଠି ଦୈବୀ ପ୍ରକୃତି କୁହାଯାଉଛି ମାନେ କ'ଣ? ଭଗବାନଙ୍କର ଆଶ୍ରିତ ହେଇଛନ୍ତି ଯେଉଁମାନେ, ଯେଉଁମାନେ ଭଗବାନଙ୍କୁ ଅନୁଭବ କରିଛନ୍ତି ବା ଯେଉଁମାନେ ମାୟାକୁ ତ୍ୟାଗ କରିଛନ୍ତି। ଭଜନ୍ତ୍ୟ ଅନନ୍ୟ ମନସା, ଅନନ୍ୟ ମାନେ ଐକାନ୍ତିକ ଭାବେ, ସେମାନେ ଏକାନ୍ତ ଭାବେ ମନ ପ୍ରାଣ ଦିଏ ଭଗବାନଙ୍କୁ ଭଜନ କରିଛନ୍ତି। ଜ୍ଞାତ୍ୱା ଭୂତା ଦିବବ୍ୟ, ଭଗବାନଙ୍କୁ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଜାଣିବା ପରେ ସେଇଭଳିଆ ତାଙ୍କୁ ସେ ପରମ କାରଣ, ସବୁ ସର୍ବକାରଣ ପରମ କାରଣ ବୋଲି ଜାଣି ତାଙ୍କୁ ତାଙ୍କ ଚରଣରେ ଯିଏ ଆଶ୍ରୟ ଗ୍ରହଣ କରିଛନ୍ତି, ସେଇମାନେ ହେଉଛନ୍ତି ଅସଲ ବ୍ୟକ୍ତି, ଯାହା ଅଣ୍ଡରରେ ଆମକୁ ରହିବାକୁ ପଡ଼ିବ ଏବଂ ଏ ଭଗବତ ଭକ୍ତି ଯାଜନ କରିବାକୁ ପଡ଼ିବ। ସେଠି ଏଠି କୁହାହେଉଛି ଯେ ଆମର ଏ ବ୍ରହ୍ମାଙ୍କ ସୃଷ୍ଟି କେମିତି ହେଲା? ବ୍ରହ୍ମା ଗୋଟେ ପଦ୍ମ ଫୁଲ ଉପରେ ଜନ୍ମ ହେଲେ। ଏଇ ପଦ୍ମ ଫୁଲଟା ତାମାନେ ବ୍ରହ୍ମାଙ୍କଠୁ ଆଗରୁ ପଦ୍ମ ଫୁଲ ସୃଷ୍ଟି ହେଇଛି, ତା ଅର୍ଥ ସେଟା ହେଲା। ଜନ୍ମ ହେବା ପରେ ବ୍ରହ୍ମା କ'ଣ କଲେ? ବ୍ରହ୍ମାଙ୍କ ଦାୟିତ୍ୱ ଥିଲା ପ୍ରଜା ସୃଷ୍ଟି କରିବା। ସେଥିପାଇଁ ସେ କ'ଣ କଲେ? ପ୍ରଜା ସୃଷ୍ଟି କରିବା ଆରମ୍ଭ କଲେ। କାହାକୁ ସୃଷ୍ଟି କଲେ? ପ୍ରଥମେ ପ୍ରଜା ସୃଷ୍ଟି କରିବା ଯାଇକରି ପ୍ରଥମେ ତାଙ୍କର 10 ଜଣ ମାନସ ପୁତ୍ର ସୃଷ୍ଟି କରିଛନ୍ତି। ଯେମିତି ଆମେ ଦେଖୁଛେ ସପ୍ତର୍ଷି ମଣ୍ଡଳ ଆକାଶରେ ଆମେ ଦେଖୁଛେ, ଏଇ ସପ୍ତର୍ଷି ଏମାନେ ସବୁ ମାନସ ପୁତ୍ର। ଅଙ୍ଗିରା ଥିଲେ କିଏ? ଯିଏ ଋଗ୍ବେଦର ଶିକ୍ଷକ, ଋଗ୍ବେଦର ଆଚାର୍ଯ୍ୟ ବା ଋଗ୍ବେଦକୁ ଯିଏ ଏଇ ଜଗତରେ ପ୍ରତିଷ୍ଠା କରିଛନ୍ତି, ସେ ହେଉଛନ୍ତି ଅଙ୍ଗିରା। ମରିଚି ହେଉଛନ୍ତି ବେଦାନ୍ତର ପ୍ରତିଷ୍ଠାତା, ତାଙ୍କ ଯିଏ ଯମରାଜଙ୍କର ବାପା ମରିଚି, ଯାହାଙ୍କ ପୁଅ ଯମରାଜ। ଅତ୍ରି ଜଣେ ମହାନ ଋଷି ଥିଲେ, ଯିଏକି ଏ ଋଗ୍ବେଦର ଗୋଟେ ଅଧ୍ୟାୟ ଚାପ୍ଟର, ତାକୁ ପଞ୍ଚମ ମଣ୍ଡଳ ମାନେ ପଞ୍ଚମ ଫିଫ୍ଥ ଚାପ୍ଟର ପୁରା ଅତ୍ରିଙ୍କ ସମ୍ବନ୍ଧରେ ଲେଖା ହେଇଛି। ଆଉ ଥିଲେ କିଏ? କ୍ରତୁ। କ୍ରତୁ ଥିଲେ ଦକ୍ଷଙ୍କ ଜୁଆଇଁ ଏବଂ ସଂସ୍ଥାତି, ତାଙ୍କ ସ୍ତ୍ରୀ ଥିଲେ ସଂସ୍ଥାତି ଏବଂ ତାଙ୍କର 60,000 ସନ୍ତାନ ଥିଲେ। ଆଉ ଥିଲେ କିଏ? ପୁଲସ୍ତ। ପୁଲସ୍ତ ହେଲେ ରାବଣଙ୍କର ଜେଜେବାପା। ପୁଲହ ଥିଲେ ପୁଣ୍ୟା ଏବଂ ସତ୍ୟବତୀ ତାଙ୍କ ଭଉଣୀ ଥିଲେ ଏବଂ ସିଏ ବି କରିଛନ୍ତି ଏଇ ପରବର୍ତ୍ତୀ ପର୍ଯ୍ୟାୟରେ ସଂସାର ବିସ୍ତାର କରିଛନ୍ତି। ତାର ବଶିଷ୍ଠ ଆମେ ବହୁତ ଶୁଣିଛେ, ଭଗବାନ ରାମଚନ୍ଦ୍ର ଦରବାରରେ ରଘୁକୁଳ ରାଜଗୁରୁ ଥିଲେ ବଶିଷ୍ଠ। ଦକ୍ଷ, ନାରଦ, ଭୃଗୁ। ଏଇ ପ୍ରଥମ ଯୋଉ 7 ଜଣ କଥା କୁହାହେଲା, ଏମାନେ ହେଉଛନ୍ତି ସପ୍ତର୍ଷି। ସପ୍ତର୍ଷି କିଏ ନା ଅଙ୍ଗିରା, ମରିଚି, ଅତ୍ରି, କ୍ରତୁ, ପୁଲସ୍ତ, ପୁଲହ, ବଶିଷ୍ଠ ଏବଂ ଦକ୍ଷ, ଦକ୍ଷ ବଶିଷ୍ଠ ପର୍ଯ୍ୟନ୍ତ। ତାପରେ ଦକ୍ଷ, ନାରଦ, ଭୃଗୁ, ଏମାନେ ଆଉ 3 ଜଣ ହେଲେ ଯେଉଁମାନେ ଏଇମାନେ ହେଉଛନ୍ତି ମାନସ ପୁତ୍ର। ଏଇ ମାନସ ପୁତ୍ର ହେବା ପରେ ଯେତେବେଳେ ଏଇ ମାନସ ପୁତ୍ର ମାନେ ତାଙ୍କ ଦାୟିତ୍ୱ ଥିଲା କ'ଣ ନା ସେମାନେ ବ୍ରହ୍ମାଙ୍କୁ ତାଙ୍କ ପ୍ରଜା ସୃଷ୍ଟି କରିବାରେ ସାହାଯ୍ୟ କରିବେ। କିନ୍ତୁ ସାହାଯ୍ୟ କରିବେ କ'ଣ, ମାନେ ସାହାଯ୍ୟ ନ କରି କ'ଣ କରିଛନ୍ତି? ଯେମିତି ଆମେ ପ୍ରହ୍ଲାଦ ମହାରାଜ ଶିକ୍ଷାରେ ପାଉଛେ, ତତ୍ସାଧୁ ମନ୍ୟେ ସୁରବର୍ଜ ଦେହିନಂ ସଦା ସମୁଦ୍ବିଗ୍ନ ଧିୟମ ଅସଦ୍ଗ୍ରହାତ୍ ହିତାତ୍ମପାତಂ ଗୃହମ ଅନ୍ଧକୂପಂ ବନಂ ଗତ୍ତୋ ଯତ୍ ଧରିମ୍ ଆଶ୍ରୟତ। ଏଠି ପ୍ରହ୍ଲାଦ ମହାରାଜ କହିବାକୁ ଚାହୁଁଛନ୍ତି ଯେ ଏଇ ଜଗତଟା ହେଉଛି ଗୋଟେ ଅନ୍ଧକୂପ ଭଳିଆ। ଯେମିତି ଗୋଟେ ଅନ୍ଧକୂପରେ ପଡ଼ିଯିବା ପରେ ମଣିଷ ବୁଝିପାରେନି କେମିତି ବାହାରିବ ସିଏ, ସେଇଭଳିଆ ଏ ଜଗତରେ ଗୋଟେ ଅନ୍ଧକୂପ ଭିତରେ ଆମେ ପଡ଼ିଛେ ଏବଂ ଏଠି ବାହାରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଗୁରୁଙ୍କ ଚରଣ ଆଶ୍ରୟ କରି ବନ ଗମନ କରିବାକୁ ପଡ଼ିବ। ସେତେବେଳେ ତ ବନ ଥିଲା, ଏବେ ତ ବନ ନାହିଁ, ତାମାନେ ଏବେ କୌଣସି ମଠ ମନ୍ଦିର ରହିବାକୁ ପଡ଼ିବ। ଏ କହିବା ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ମାନସ ପୁତ୍ରମାନେ ଥିଲେ, ମାନସ ପୁତ୍ର 10 ଜଣ ମାନସ ପୁତ୍ର ବେଶୀ ସେ ସବୁ ବ୍ରହ୍ମଚାରୀ ହେଇଗଲେ, ସାଧୁ ହେଇଗଲେ, ସେ ଆଉ କିଛି କରିବେନି। ବାକି କିଛି ରହିଲେ ଯେଉଁମାନେ ଗୃହସ୍ଥ ହେଇଥିଲେ, କିନ୍ତୁ ସେଟା ସେଇଭଳି ଯେଉଁଭଳିଆ ବ୍ରହ୍ମା ଆଶା କରୁଥିଲେ ସେମିତି ସେମାନେ ପାଇନାହାନ୍ତି। ଏବଂ ସେମାନେ କ'ଣ କରିଛନ୍ତି, ଏ ଯେଉଁମାନେ ବ୍ରହ୍ମଚାରୀ ହେଇଗଲେ, ଏଠି କୁହାହେଉଛି ଏବଂ ତେ ନିମିନಂ ପୃଷ୍ଟ ବାସୁଦେବ ମହାତମଃ ପ୍ରତିପୂଜ୍ୟା ଭୁବନ ପ୍ରୀତ୍ୟା ସ ସଦାସ୍ୟ ତ୍ରିଭଜନ ନୃପମ। ମହାରାଜ ନିମିଙ୍କୁ ନାରଦ ମୁନି କହୁଛନ୍ତି, ଦେଖ ଏଇ ବାସୁଦେବ ହେଉଛନ୍ତି ପରମ ସତ୍ୟ ଏବଂ ବାସୁଦେବଙ୍କୁ ଲାଭ କରିବା, ପ୍ରାପ୍ତ କରିବା, ଏଇଟା ହେଉଛି ଜୀବନ ଚରମ ଉଦ୍ଦେଶ୍ୟ ଉଚିତ। କିନ୍ତୁ ତା ନହେଇ ଯଦି ଅନ୍ୟ କିଛି ଆମେ କରୁ, ସେ ଜୀବନଟା ବୃଥା ହେଇଯିବ। ତାଫଳରେ ବ୍ରହ୍ମା ଏଇ 10 ଜଣ ମାନସ ସୃଷ୍ଟି କରିବା ପରେ ବି ଯେଉଁଭଳିଆ ସେ ଆଶା କରୁଥିଲେ ସେଇଭଳିଆ ପ୍ରଜା ବିସ୍ତାର ହେଇପାରିନି। ତାର ଫଳରେ ସେ କ'ଣ କଲେ, ଚତୁଷ୍କୁମାରଙ୍କୁ ସୃଷ୍ଟି କଲେ। ଚତୁଷ୍କୁମାର ସୃଷ୍ଟି କରିବା ପରେ ଏ ଚତୁଷ୍କୁମାର ସୃଷ୍ଟି ହେବା ପର ମୁହୂର୍ତ୍ତେ ହିଁ ସେ ବୁଝିଗଲେ ଯେ ଆମକୁ ଏ ବିବାହ ବନ୍ଧନ ପଡ଼ିବନି। ସେଠି ତାଙ୍କୁ ତାଙ୍କ ମାନେ ପିତା ବ୍ରହ୍ମା ତାଙ୍କୁ ଆଦେଶ ଦେଲେ, ତମେମାନେ ଯାଅ ଗୃହସ୍ଥ ଜୀବନ କର ଏବଂ ପ୍ରଜା ବିସ୍ତାର କର। ସେ ଚତୁର୍ମାସ କହିଲେ ନା ନା, ଆମେ କରିପାରିବୁନି। ଏଇଠି ଆମେ ଦେଖିବା ଯେମିତି ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ଜ୍ଞାନ ଦେଇଥିଲେ, ଚକ୍ରବ୍ୟୁହ ଭିତରେ କେମିତି ପ୍ରବେଶ କରିବାକୁ ପଡ଼େ ସେଟା ଅର୍ଜୁନ ସୁଭଦ୍ରା କହୁଛନ୍ତି, ସୁଭଦ୍ରା ଶୁଣୁଛନ୍ତି, ଶୁଣୁ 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 ସୁଭଦ୍ରା ଶୋଇପଡ଼ିଛନ୍ତି। ତାର ଫଳରେ ଯିବା ଚକ୍ର ଭିତରେ ପଶିବା ଜ୍ଞାନଟା ସେ ପାଇଛନ୍ତି, ସେଠୁ କିନ୍ତୁ ବାହାରିବେ ସେ ଜ୍ଞାନ ସେ ପାଇନାହାନ୍ତି। ତାପରେ ପରିଣତି କ'ଣ ହେଲା ନା ତାଙ୍କ ପୁତ୍ର ଅଭିମନ୍ୟୁ ପରବର୍ତ୍ତୀ ପର୍ଯ୍ୟାୟ ଯୁଦ୍ଧ ହେଲା, ଅଭିମନ୍ୟୁ ଜାଣିଥିଲା କେମିତି ଭିତରେ ପଶିବାକୁ ପଡ଼େ, କିନ୍ତୁ କେମିତି ବାହାରିବାକୁ ପଡ଼େ ସେ ଜାଣିନଥିଲା। ତାପରେ ତା ଭିତରେ ହିଁ ସେ ରହିଗଲା, ମରିଗଲା। ତାର ଫଳରେ ବେଳେବେଳେ ଯେମିତି ବ୍ରହ୍ମା ତାଙ୍କୁ ଆଦେଶ କରୁଛନ୍ତି କୁମାରଙ୍କୁ, ବା ଆଜିକାଲି ସମାଜରେ ବାପା ମା ମାନେ ପିଲାମାନଙ୍କୁ କହିବେ, ହଁ ତମେ ଗୃହସ୍ଥ ହେଇଯାଅ, ଗୃହସ୍ଥ ହେଇଯାଅ, କିନ୍ତୁ ଗୃହସ୍ଥ ହେଇଯିବା ପରେ ସେ ଗୃହସ୍ଥ ଜୀବନରୁ କେମିତି ଉଦ୍ଧାର ପାଇବାକୁ ପଡ଼ିବ ବା ସେ ଚକ୍ରବ୍ୟୁହରୁ କେମିତି ବାହାରିବାକୁ ପଡ଼ିବ, ସେଇ ଶିକ୍ଷାରେ କେହି ଦେବାକୁ ଚାହୁଁନାହାନ୍ତି। ତାର ଫଳରେ ଯଦି ଜଣଙ୍କୁ ଚକ୍ରବ୍ୟୁହ ଭିତରେ ପୁରେଇ ଦେବା, ତାଙ୍କୁ ବାହାର କରିବା ରାସ୍ତା ନ ଦେଖେଇବା, ସେ କ'ଣ ଗତି ହେବ? ତା ଭିତରେ ମରିକି ପଡ଼ିବେ। ଠିକ୍ ସେଇଭଳିଆ ଯେମିତି ଅଭିମନ୍ୟୁଙ୍କ ମୃତ୍ୟୁ ହେଇଥିଲା, ବର୍ତ୍ତମାନ ସମାଜ ବ୍ୟବସ୍ଥାରେ ଠିକ୍ ସେଇଭଳିଆ ଚାଲିଛି। ବାପା ମା ମାନେ କୌଣସି ପ୍ରକାରେ ଏଇ ଶିକ୍ଷା ଦେଉନାହାନ୍ତି କେମିତି ସେ ପିଲା ବା ତାଙ୍କ ସନ୍ତାନ କେମିତି ଚକ୍ରବ୍ୟୁହ ଭିତରେ ବାହାରିବ। ଚକ୍ରବ୍ୟୁହ ଭିତରେ ପଶିବା କଥା ଦେଖେଇ ଦେଉଛନ୍ତି, ଖୁବ୍ ଭଲ, କିନ୍ତୁ ବାହାରିବା ରାସ୍ତାଟା ଦେଖେଇ ପାରୁନାହାନ୍ତି। ତାର ଫଳରେ ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି। ହେଲେ କୁମାର ମାନେ ଚତୁଷ୍କୁମାର, ସନକ, ସନାତନ, ସନନ୍ଦନ, ସନତ କୁମାର, ଏମାନେ ଯେତେବେଳେ ବ୍ରହ୍ମାଙ୍କ କଥା ଶୁଣିଲେନି, ବ୍ରହ୍ମା କ୍ରୋଧ ହେଇଗଲେ। ଏ କ୍ରୋଧ ସ୍ୱରୂପ ତାଙ୍କର ଦି ଆଖି ଉପରୁ ଗୋଟେ ମାନେ ରୁଦ୍ରରୂପ ଶିବଙ୍କର ସୃଷ୍ଟି ହେଲା ଏବଂ ଶିବ ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ପ୍ରଚଣ୍ଡ କ୍ରନ୍ଦନ କରିବାକୁ ଲାଗିଲେ। ସେ କ୍ରନ୍ଦନ କରିବା ଯୋଗୁଁ ତାଙ୍କ ନାଁ ହେଲା ରୁଦ୍ର। ଏଇ ରୁଦ୍ର ଯେତେବେଳେ ସୃଷ୍ଟି ହେଲେ, ସେତେବେଳେ ବ୍ରହ୍ମା ରୁଦ୍ରଙ୍କୁ ଆଦେଶ ଦେଲେ ପ୍ରଜା ସୃଷ୍ଟି କରିବା ପାଇଁ। କିନ୍ତୁ ଅସୁବିଧାଟା କ'ଣ ହେଲା? ଇଏ ପ୍ରଜା ସୃଷ୍ଟି କରିବା ଆରମ୍ଭ କଲେ, କିନ୍ତୁ ଇଏ ଯେଉଁମାନେ ସବୁ ଆରମ୍ଭ କଲେ, ଯେଉଁମାନଙ୍କୁ ସୃଷ୍ଟି କଲେ, ସେମାନେ ଅମୃତ୍ୟୁ, ମାନେ ମରିଲେନି କିଏ, ଇମୋର୍ଟାଲ। ବ୍ରହ୍ମା କହିଲେ, ଆରେ ତମେ ସବୁ ଅମର ହେବେ ହେବା ହବ କେମିତି ଏଠି? ତମେ ମରିବା ଲୋକ ସୃଷ୍ଟି କର। ସେତେବେଳେ ଶିବ କହୁଛନ୍ତି, ମୁଁ କ'ଣ କରିବି? ମୁଁ ଯେମିତି ଯାହା କରିପାରିବି ସେଟା କଲି। ତାପରେ ବ୍ରହ୍ମା କହିଲେ, ନା ନା ନା, ତମେ ଗୋଟେ କାମ କର, ତମକୁ ଆଉ ସୃଷ୍ଟି କରିବା ଦରକାର ନାହିଁ, ଚୁପ୍ କରି ବସ, ତମେ ଧ୍ୟାନ କର ଭଗବାନଙ୍କ, କୃଷ୍ଣ ଭଜନ କର, ଯା। ତାପରଠୁ ଶିବ କଣ୍ଟିନ୍ୟୁଅସଲି ଏଇ ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି, ଭଗବାନଙ୍କୁ ଭଜନ କରୁଛନ୍ତି। ତାପରେ ଯେତେବେଳେ ଶିବଙ୍କ ଫେଲୁଅର ହେଇଗଲେ, ତା ବ୍ରହ୍ମା କ'ଣ କଲେ ନା ସରସ୍ୱତୀଙ୍କୁ ସୃଷ୍ଟି କଲେ। ସରସ୍ୱତୀ ଆମେ ଜାଣିଛେ ବାଗୀଶା। ଏ ସରସ୍ୱତୀ କାହିଁକି ବାଗୀଶା ତାଙ୍କ ନାଁ ହେଲା? କାରଣ ବ୍ରହ୍ମା ସରସ୍ୱତୀ ସୃଷ୍ଟି କରିବା ପରେ, ତା ଆଗରୁ ଅବଶ୍ୟ ସରସ୍ୱତୀ ସୃଷ୍ଟି କରିବା ଆଗରୁ ବ୍ରହ୍ମା କାମଦେବକୁ ସୃଷ୍ଟି କରିଛନ୍ତି ଏବଂ କାମଦେବ ସୃଷ୍ଟି ହେବା ପରେ ସରସ୍ୱତୀ ସୃଷ୍ଟି ହେଇଛନ୍ତି। ଏବଂ ଏଇ କାମଦେବଙ୍କୁ ବ୍ରହ୍ମା ଆଦେଶ କଲେ, ତମେ ଗୋଟେ କାମ କର, ସମସ୍ତଙ୍କ ହୃଦୟରେ କାମ ବିରାଜ କରାଅ। ଏଇଟା କଲେ କ'ଣ ହବ? ପ୍ରଜା ସୃଷ୍ଟି କରିବା ପାଇଁ ସମସ୍ତେ ଆଗ୍ରହ ହେବେ। କାରଣ ଏମାନେ ସବୁ ମୁନି ଋଷିମାନେ ପ୍ରଜା ସୃଷ୍ଟି କରୁନାହାନ୍ତି। ପ୍ରଜା ସୃଷ୍ଟି କଲେ ସଂସାର ବଢ଼ିବ, ପ୍ରଜା ବଢ଼ିବ କେମିତି? ସେଥିପାଇଁ ବ୍ରହ୍ମାଙ୍କର ଆଦେଶ ମାନିକିରି ସେ କ'ଣ କଲେ ନା ପ୍ରଥମେ ସେ କାମଦେବ ବ୍ରହ୍ମାଙ୍କ ହୃଦୟରେ ପଶିଲେ। ବ୍ରହ୍ମାଙ୍କ ହୃଦୟରେ ପଶିଲେ, ବ୍ରହ୍ମାଙ୍କ ଭିତରେ କାମ ବାସନା ହେଲା ଏବଂ କାମ ବାସନା ହେବା ଦ୍ୱାରା ସେ କ'ଣ କଲେ? ସରସ୍ୱତୀଙ୍କୁ ସୃଷ୍ଟି କଲେ। ଏ ସରସ୍ୱତୀଙ୍କୁ ପ୍ରଥମେ ତିନିଟା ଜାଗା ଦେଲେ। ପ୍ରଥମ ଜାଗା ଦେଲେ ଯେ ସିଏ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ହେବେ, ସମସ୍ତଙ୍କର ମାନେ ଯେକୌଣସି ବଚନ ଏବଂ ଜ୍ଞାନର ଦେବତା ହେଲେ। ତାଫଳରେ କୌଣସି କିଛି ଜ୍ଞାନ କଥା ଆସିଲେ ସେ ଜିଭ ଅଗ୍ରରେ ରହନ୍ତି ଏବଂ ସେ ଯେଉଁମାନେ ମାନେ ଶିକ୍ଷା ଅଧ୍ୟୟନ କରନ୍ତି, ସେମାନେ ସରସ୍ୱତୀ ପୂଜା କରନ୍ତି ସେଥିପାଇଁ। ଆଉ କ'ଣ କଲେ? ତାଙ୍କୁ ଆଉ ଗୋଟେ ସ୍ଥାନ ଦେଲେ ଯେ ନଦୀ ହେବାକୁ ସ୍ଥାନ ଦେଲେ। ସରସ୍ୱତୀ ନଦୀ ଭାରତ ଭିନ୍ନ ଭିନ୍ନ ଜାଗାରେ ମିଳେ ସରସ୍ୱତୀ। ସେ ସରସ୍ୱତୀ ନଦୀ ହେଲେ ଆଉ ସରସ୍ୱତୀ ଦେବୀ ହେଲେ। ଆଉ ତୃତୀୟ ଗୋଟେ ସ୍ଥାନ ଦେଲେ ତାଙ୍କୁ, କହିଲେ ତମେ ମୋ ପତ୍ନୀ ହୁଅ। ଏଇ କଥାଟା କହିଲେ ସେ କହିଲେ, ଆରେ ତମ ପିତା, ମୁଁ ତମ ପତ୍ନୀ କେମିତି ହେବି? ତମେ ମୋ ପିତା, ଏଟା ସମ୍ଭବ ନୁହଁ। ସମ୍ଭବ ଯେମିତି ଆଉ ସେତେବେଳେ କ'ଣ ହେଇଛି, ଯେହେତୁ କାମଦେବ ବ୍ରହ୍ମାଙ୍କ ହୃଦୟ ପ୍ରବେଶ କରିଛନ୍ତି, ତାପରେ ବ୍ରହ୍ମା ସ୍ୱୟଂ କାମର ପ୍ରଭାବ ଏତେ ବିଚଳିତ ହେଇଯାଇଛନ୍ତି, ସିଏ ଖୁବ୍ ଲୋଲୁପ୍ତ ନୟନେ ସେ ସରସ୍ୱତୀଙ୍କୁ ଲକ୍ଷ୍ୟ କରିଛନ୍ତି। ସେ ସରସ୍ୱତୀ ଡରରେ ବ୍ରହ୍ମାଙ୍କ ମୁହଁ ଆଗରୁ ପଳେଇଛନ୍ତି, ଡାହାଣ ପଟକୁ ପଳେଇ ଯାଇଛନ୍ତି। ଯେମିତି ଡାହାଣ ପଟୁ ଦୌଡ଼ି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ବ୍ରହ୍ମାଙ୍କର ମାନେ ଏ ତ ମାନେ ସୃଷ୍ଟିକର୍ତ୍ତା, ତାଙ୍କର ଆଉ ଗୋଟେ ମୁଣ୍ଡ ଯୋଡ଼ି ହେଇଛି ଡାହାଣ ପଟକୁ ଅନେଇକିରି। ସେ ଦେଖିବା ପାଇଁ ସେ ମୁଣ୍ଡ ବୁଲେଇ ନାହାନ୍ତି, ନ ବୁଲେଇକିରି ତାଙ୍କ ମୁଣ୍ଡ ଗୋଟେ ଯୋଡ଼ି ଦେଇଛନ୍ତି, ଦୁଇଟା ଆଖି ଡାହାଣ ପଟକୁ ପଳେଇ ଆସିଛି ଏବଂ ସେ ଆଖି ଦେଇକିରି ସେ ପୁଣି ସରସ୍ୱତୀ ଦେଖୁଛନ୍ତି। ସରସ୍ୱତୀ ଆହୁରି ଡରିଗଲେ, କ'ଣ କରିବେ ସେ ବିଚାରା। ତାପରେ ସେ କ'ଣ କଲେ? ବାଁ ପଟକୁ ଦୌଡ଼ିଗଲେ। ବାଁ ପଟକୁ ଦୌଡ଼ିଗଲେ, ବାଁ ପଟେ ବି ଠିକ୍ ସେମିତି ବ୍ରହ୍ମାଙ୍କର ଆଉ ଗୋଟେ ମୁଣ୍ଡ ଯୋଡ଼ି ହେଇଗଲା। ସେଠି ବି ସେ ଅନେଇକି ରହିଛନ୍ତି। ତାପରେ ସେ ଡରରେ କୁଆଡ଼େ ଯିବେ କୁଆଡ଼େ ଯିବେ, ପଛପଟକୁ ପଳେଇଗଲେ। ଦେଖାଗଲା ପଛପଟେ ବି ଆଉ ଗୋଟେ ମୁଣ୍ଡ ଯୋଡ଼ି ହେଇଗଲା। ବ୍ରହ୍ମାଙ୍କ ଚାରିଟା ମୁଣ୍ଡ ହେଇଗଲା। ଚାରିଟା ମୁଣ୍ଡ ହେବା ପରେ ସେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, କୁଆଡ଼େ ଯିବେ, ଚାରିପଟେ ତ ମୁଣ୍ଡ ହେଇଗଲାଣି। ତାପରେ ସରସ୍ୱତୀ କ'ଣ କଲେ? ସେଇଠୁ ମାନେ ଆକାଶକୁ ଉଠିଗଲେ। କିନ୍ତୁ ଆକାଶକୁ ଉଠିଗଲେ, ବ୍ରହ୍ମା ଆଉ ଗୋଟେ ମୁଣ୍ଡ ଯୋଡ଼ିଲେ ଆକାଶକୁ ଅନେଇକିରି। ପାଞ୍ଚଟା ମୁଣ୍ଡ ହେଇଗଲା ବ୍ରହ୍ମାଙ୍କର। ସରସ୍ୱତୀ ଦେଖିଲେ ମୋର ଆଉ ରକ୍ଷା ନାହିଁ। ସେ ସେଇଠୁ ଦୌଡ଼ିଲେ ପ୍ରାଣ ବିକଳରେ। କାହା ପାଖକୁ? ଶିବଙ୍କ ପାଖକୁ, ରୁଦ୍ରଙ୍କ ପାଖକୁ। ଯେତେ ରୁଦ୍ରଙ୍କ ପାଖକୁ ଦୌଡ଼ିକି ଗଲେ, ରୁଦ୍ର ଖୁବ ମାନେ ଖୁବ ମାନେ ରାଗିଗଲେ। କହିଲେ, କ'ଣ ହେଇଛି, କ'ଣ ହେଇଛି? ତମେ ତାଙ୍କ ଝିଅ ତମେ ହବ, ତମ ପ୍ରତି ଲୋଲୁପ ଆଖି ଦେଖୁଛନ୍ତି। ସେଥିପାଇଁ ଶିବ କ'ଣ କଲେ? ସେଇଠୁ ଆସିକରି ତାଙ୍କ ତ୍ରିଶୂଳ ଦେଇକରି ବ୍ରହ୍ମାଙ୍କର ଯେଉଁ ଉପର ମୁଣ୍ଡଟା ଥିଲା, ସେ ମୁଣ୍ଡ କାଟିଦେଲେ। ଯଦି କାଟିଦେଲେ, ସାଙ୍ଗେ ସାଙ୍ଗେ ବ୍ରହ୍ମାଙ୍କର ଚେତନା ଫେରିଗଲା। ସେ ବୁଝିପାରିଲେ ମୁଁ ଭୁଲ କରିବାକୁ ଯାଉଥିଲି। ଏବଂ ତାପରେ ବ୍ରହ୍ମା ସଂଯତ ହେଲେ ଏବଂ ସେ କାମଦେବଙ୍କୁ ଅଭିଶାପ ଦେଲେ। କହିଲେ, କାମଦେବ, ମୁଁ ତମକୁ ଗୋଟେ ଆଦେଶ କଲି, ତମେ ପ୍ରଜା ସୃଷ୍ଟି କରିବ, ତମେ କୁଆଡ଼େ ନ ଯାଇକି ମତେ ଆକ୍ରାନ୍ତ କଲ। ତାର ଫଳରେ ତାର ଫଳରେ ବ୍ରହ୍ମା ଯେତେବେଳେ କାମଦେବଙ୍କୁ ଅଭିଶାପ ଦେଲେ, କାମଦେବ ସାଙ୍ଗେ ସାଙ୍ଗେ ସେଇଠି ପାଉଁଶ ହେଇଗଲେ। ଏବଂ ତାପରେ ବ୍ରହ୍ମା ଏଠି ବର୍ଣ୍ଣନା କରାହେଉଛି ଯେ ସରସ୍ୱତୀ, ସରସ୍ୱତୀ ମାନେ କ'ଣ? ସାରସ୍ୱତ। ସାର ମାନେ ସେଲ୍ଫ, ସ୍ୱତ ମାନେ ନଲେଜ। ଯେ ଆତ୍ମଜ୍ଞାନ ସମ୍ବନ୍ଧେ ଅବହିତ, ସେ ହେଉଛି ସରସ୍ୱତୀ। ଏ ସରସ୍ୱତୀ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ବ୍ରହ୍ମାଙ୍କୁ କହିଲେ, ଦେଖ, ତମେ ପିତା ହେଇ ଏଇଭଳିଆ ଗୋଟେ ମାନେ କାମୁକ ଆଖିରେ ତମେ ଆମକୁ ଦେଖିଲ, ଅତଏବ ତମର ତପସ୍ୟା କରିବା ଉଚିତ, ପ୍ରାୟଶ୍ଚିତ କରିବା ଉଚିତ। ବ୍ରହ୍ମା ବୁଝିପାରିଲେ ମୁଁ ଭୁଲ ହେଇଛି, ପ୍ରାୟଶ୍ଚିତ କରିବେ। ପ୍ରାୟଶ୍ଚିତ କ'ଣ କରିବେ ନା ଯଜ୍ଞ କରିବାକୁ ପଡ଼ିବ। ଏବଂ ସେ ଯଜ୍ଞରେ ଯେ ବ୍ରହ୍ମାଙ୍କର କୌଣସି ସ୍ତ୍ରୀ ନଥିଲେ, ବ୍ରହ୍ମା ତ ଭଗବାନଙ୍କଠୁ ସୃଷ୍ଟି ହେଇଛନ୍ତି। ତାପରେ ଯଜ୍ଞ କରିବାକୁ ବସିଲେ, ସେ ବ୍ରାହ୍ମଣ କହିଲେ, ଦେଖ, ଯଜ୍ଞ କରିବାକୁ ହେଲେ ତମର ତ ପତ୍ନୀ ଦରକାର। ସେଦିନ ତାପରେ ଏଇ ସରସ୍ୱତୀ ପରେ ତାଙ୍କ ପତ୍ନୀ ରୂପେ ଯଜ୍ଞରେ ବସିଲେ ଏବଂ ସେ ଯଜ୍ଞକୁ ସମ୍ପନ୍ନ କଲେ। ତାପରେ ଏଠୁ ଆମେ ବୁଝିପାରୁଛେ କେମିତି ଏଇ ବ୍ରହ୍ମାଙ୍କର ସୃଷ୍ଟି ତତ୍ତ୍ୱ, ବ୍ରହ୍ମା କେମିତି ସୃଷ୍ଟି କଲେ ଏବଂ ସୃଷ୍ଟି କରିବା ପରେ କେମିତି ଭିନ୍ନ ଭିନ୍ନ ଭାବେ ମାନସପୁତ୍ର ମାନେ ଯେଉଁଭଳିଆ ବ୍ରହ୍ମା ଆଶା କରୁଥିଲେ, ସେଇଭଳିଆ ସେମାନେ କିଛି ପ୍ରଡ୍ୟୁସିଭ ହେଲେନି। ଇତିମଧ୍ୟରେ ବ୍ରହ୍ମା କ'ଣ କଲେ? ସ୍ୱୟଂଭୁବ ମାନଙ୍କୁ ସୃଷ୍ଟି କଲେ। ୟା ପରେ ମନୁମାନେ ଆସିଲେ। ମନୁମାନେ ଆକ୍ଚୁଆଲି ଏ ମନୁ କଥାଟା କହିବାକୁ ହେଲେ ଆମକୁ କହିବାକୁ ପଡ଼ିବ ଯେ ବ୍ରହ୍ମାଙ୍କର ପ୍ରତିଦିନ ଏଇଭଳିଆ 14 ଜଣ ମନୁ ଆସନ୍ତି। ଏବଂ 14 ଜଣ ମନୁ କିଏ କିଏ? ସ୍ୱୟଂଭୁବ ମନୁ, ସୁରୁଚ ମନୁ, ଉତ୍ତମ ମନୁ, ତାମସ ମନୁ, ବୈବର୍ତ୍ତ ମନୁ, ଚାକ୍ଷୁଷ ମନୁ, ବୈବସ୍ୱତ ମନୁ, ଯେ ବର୍ତ୍ତମାନ ଚାଲିଛି, ଯାହା ପିରିୟଡ଼ ଚାଲିଛି, ଆମେ ବର୍ତ୍ତମାନ ବୈବସ୍ୱତ ମନୁଙ୍କ ଅଣ୍ଡରରେ ଅଛି। ସାବରଣୀ ମନୁ, ଦକ୍ଷ ସାବରଣୀ ମନୁ, ବ୍ରହ୍ମ ସାବରଣୀ ମନୁ, ଧର୍ମ ସାବରଣୀ ମନୁ, ରୁଦ୍ର ସାବରଣୀ ମନୁ, ଦେବ ସାବରଣୀ ମନୁ, ଇନ୍ଦ୍ର ସାବରଣୀ ମନୁ। ଏଭଳିଆ 14 ଜଣ ମନୁ ବ୍ରହ୍ମାଙ୍କର ପ୍ରତିଦିନ ଆସନ୍ତି। ଆଉ ବ୍ରହ୍ମାଙ୍କର ମାସ ମାନେ 30 ଇଣ୍ଟୁ 14, 420 ମନୁ ଆସନ୍ତି। ଆଉ ବର୍ଷ ଯେତେବେଳେ ହେବ ଇଣ୍ଟୁ 12, ପ୍ରାୟ 5000 ବର୍ଷକୁ। ଏଇଭଳିଆ 100 ବର୍ଷ, ତାମାନେ 5 ଲକ୍ଷ ମନୁଙ୍କର ଆସିବା ଯିବା ହୁଏ। ଆଉ ମନୁଙ୍କ ପିରିୟଡ଼ ମାନେ ହେଉଛି ଯେମିତି ଇନ୍ଦ୍ର, ଚନ୍ଦ୍ର, ବରୁଣ, ପ୍ରତି ମନୁଙ୍କ ପିରିୟଡ଼ ସେମାନେ ଚେଞ୍ଜ ହୁଅନ୍ତି। ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନେ ଇନ୍ଦ୍ର ହୁଅନ୍ତି, ଚନ୍ଦ୍ର ହୁଅନ୍ତି, ବରୁଣ ହୁଅନ୍ତି। ଏଇ ପ୍ରସଙ୍ଗରେ ବର୍ଣ୍ଣନା କରାହେଇଛି, ଯେତେବେଳେ ବୈବସ୍ୱତ ମନୁ କୃଷ୍ଣଙ୍କୁ ପଚାରିଲେ ଯେ ଆଚ୍ଛା, ବ୍ରହ୍ମା ଏଇ ଯୋଉ ତାଙ୍କ ଝିଅ ପ୍ରତି ଆକୃଷ୍ଟ ହେଲେ ବା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ସ୍ୱୟଂଭୂ ମନୁ ସୃଷ୍ଟି ହେଲେ, ବ୍ରହ୍ମାଙ୍କ ଶରୀରରୁ ସ୍ୱୟଂଭୂ ମନୁ ଡାହାଣ ପଟୁ ଏବଂ ଶତରୂପା ତାଙ୍କ ବାଁ ପଟୁ ସୃଷ୍ଟି ହେଲେ। ଶତରୂପ ମାନେ କିଏ କିଏ ତା ବ୍ୟାଖ୍ୟା କରନ୍ତି 100, ଶତ ମାନେ 100, ରୂପ ମାନେ ଫର୍ମସ୍, 100ଟା ଫର୍ମ, 100। ଏଇ ଯେତେ ସ୍ତ୍ରୀ ଲୋକ ସେତେବେଳେ ସୃଷ୍ଟି ହେଲେ ସବୁ ଫର୍ମଟା ହେଉଛି ଶତରୂପାଙ୍କ ଫର୍ମ। ତାପରେ ସ୍ୱୟଂଭୂ ମନୁ ବ୍ରହ୍ମାଙ୍କ ଡାହାଣ ପଟୁ ହେଲେ ଏବଂ ଶତରୂପା ବାଁ ପଟୁ ହେଲେ। ହେବା ପରେ ବ୍ରହ୍ମା ତାଙ୍କୁ ଆଦେଶ ଦେଲେ, ଏ ତମେ ବର୍ତ୍ତମାନ କ'ଣ କର, ଦି ଜଣ ଯାକ ବିବାହ କର ଏବଂ ସନ୍ତାନ ଉତ୍ପାଦନ କର। ସେତେବେଳେ ବ୍ରହ୍ମାଙ୍କର ଆଦେଶ ସ୍ୱୟଂଭୂ ମନୁ ପ୍ରଥମେ ଯଦିଓ ମାନିବାକୁ ଚାହୁଁନଥିଲେ, କାରଣ ସେ ବୁଝିପାରୁଛନ୍ତି ଶତରୂପା ତାଙ୍କ ଭଉଣୀ ହେବ, କାରଣ ଦି ଜଣ ଯାକ ଦି ଶରୀର ଗୋଟେ ଶରୀର ବାହାରିଛନ୍ତି। ତାପରେ ବ୍ରହ୍ମା ତାଙ୍କୁ ବୁଝେଇଛନ୍ତି। କ'ଣ ବୁଝେଇଛନ୍ତି ନା, ମଣିଷ ଜୀବନର ଚରମ ଉଦ୍ଦେଶ୍ୟଟା କେଉଁଠି ଏବଂ କେମିତି ତାକୁ ପ୍ରାପ୍ତ କରିବାକୁ ହୁଏ, ସେ କଥା ବୁଝିବାକୁ ଯାଇକରି ବ୍ରହ୍ମା ତାଙ୍କୁ ବୁଝାଉଛନ୍ତି, ଦେଖ ଆମର ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ନିୟମ ଅଲଗା ଅଛି। ଯେମିତି ଯେତେବେଳେ ବୈବସ୍ୱତ ମନୁ କୃଷ୍ଣଙ୍କୁ ପଚାରିଛନ୍ତି ଯେ କେମିତି ଶତରୂପା ଆଉ ଏ ମନୁ କେମିତି ବାହା ହେଲେ, କେମିତି ଭାଇ ଭଉଣୀ ହେବା ଉଚିତ, ସେତେବେଳେ କୃଷ୍ଣ ବୁଝୁଛନ୍ତି, ଦେଖ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନିୟମ ଥାଏ। ଯେଉଁ ନିୟମଟା ଏଇ ମଣିଷ ସମାଜରେ ଅଛି, ସେଇ ନିୟମଟା ଦେବ ସମାଜରେ ନାହିଁ। ଯେମିତି ଆମେରିକା ଗୋଟେ ଦେଶ, ଆମେରିକାର ଏଠି ଭାରତରେ ତାର ଆମ୍ବାସି ଖୋଲିଛି। ସେ ଆମ୍ବାସି ଭିତରେ ଯଦିଓ ଭାରତରେ ସେଟା ରହେ, କିନ୍ତୁ ଆମେରିକାର ନିୟମ ପାଳନ କରାହୁଏ। ଠିକ୍ ସେଇଭଳିଆ ଏଠି କୁହାହେଉଛି, ଏଇ ମନୁ ଏବଂ ଶତରୂପା ସେମାନେ ବିବାହ କରିଛନ୍ତି ଫର୍ ଏ ଗ୍ରେଟର କଜ୍। ବ୍ରହ୍ମାଙ୍କ ନିର୍ଦ୍ଦେଶ ଏବଂ ଗ୍ରେଟର କଜ୍ ହେଉଛି କ'ଣ ନା ପ୍ରଜା ସୃଷ୍ଟି କରିବା ଗୋଟେ ଗ୍ରେଟର କଜ୍। ସେଥିପାଇଁ ଗୋଟେ ଗ୍ରେଟର କଜ୍ ପାଇଁ ସେମାନେ ବାହା ହେଇଛନ୍ତି। ତାର ଫଳରେ ସେଠି କୌଣସି, ଯେମିତି ଆମେ ଆଗରୁ ଦେଖିଛେ, ଯେତେବେଳେ ଅର୍ଜୁନ ଯାଇଛନ୍ତି ସ୍ୱର୍ଗକୁ, ସ୍ୱର୍ଗକୁ ଯିବା ପରେ ସେଠି ତାଙ୍କୁ ଅପ୍ସରା କହିଛି, ଦେଖ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ଉର୍ବଶୀ ବିବାହ କରିବାକୁ ଚାହୁଁଛି କହିଛି। ସେତେବେଳେ ଅର୍ଜୁନ କହିଲେ, ନା ନା ନା, ମୁଁ ତୁମକୁ କେମିତି ବିବାହ କରିବି, ସମ୍ଭବ ନୁହଁ। କାରଣ ଅର୍ଜୁନ ଜାଣିଛନ୍ତି ଏ ଉର୍ବଶୀଙ୍କ ସମ୍ପର୍କ ତାଙ୍କ ପିତୃପୁରୁଷ ସାଥେ ସମ୍ପର୍କ ରହିଛି। ଏ ଉର୍ବଶୀ ମୋ ମା ଭଳିଆ, ତମ ମା ଭଳିଆ, ମୁଁ ତୁମକୁ ବାହା ହେଇପାରିବିନି। କିନ୍ତୁ ତାପରେ ବି ଉର୍ବଶୀଙ୍କୁ ବାଧ୍ୟ କଲେ। ବାଧ୍ୟ କରିବା ପରେ ଅର୍ଜୁନ କହିଲେ, ନା ନା ନା, ମୁଁ ଏଇଟା କରିପାରିବିନି। ଆଉ ଉର୍ବଶୀ ତାଙ୍କୁ ବୁଝେଇଲେ, ଦେଖ ଏ ସ୍ୱର୍ଗଲୋକରେ ଏଠି কোনো ନିୟମ ନାହିଁ, ସ୍ୱର୍ଗଲୋକରେ ଯିଏ କିଏ କରିପାରିବେ। କିନ୍ତୁ ଅର୍ଜୁନ କହିଲେ, ନା ମୁଁ ତ ମର୍ତ୍ତ୍ୟଲୋକରୁ ଆସିଛି, ଆମର ସେଠି ନିୟମଟା ଏମିତିଆ ଅଛି, ଆମ ନିୟମ ଅନୁସାରେ ମୁଁ ବାହା ହେଇପାରିବିନି। ଏଠି କୁହାଯାଉଛି ଯେମିତି ମଣିଷ ସମାଜରେ ଯେଉଁ ନିୟମ ଅଛି ସେଟା ହୁଏତ ପଶୁ ସମାଜରେ ନାହିଁ, ପଶୁ ସମାଜ ଯେଉଁ ନିୟମ ଅଛି ସେଟା ହେଉଛି ସ୍ୱର୍ଗପୁରରେ ନାହିଁ, ସ୍ୱର୍ଗ ଯେଉଁ ନିୟମ ଅଛି ବ୍ରହ୍ମଲୋକରେ ନାହିଁ। ତାର ଫଳରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନିୟମ ରହିଛି ଏବଂ ସେ ନିୟମ ଅନୁସାରେ ସେଠି ଚଳିବାକୁ ପଡ଼େ। ଆମେ ଆଶା କରିବା ଉଚିତ ନୁହଁ ଯେଉଁ ନିୟମଟା ଏଇଠି ଅଛି ସେଇ ନିୟମଟା ସେଠି ରହିବ। ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ଏଇଟା ବ୍ରହ୍ମାଙ୍କର ଆଦେଶ ବା ଏଇଟା ପ୍ରଜା ସୃଷ୍ଟି କରିବା ଖୁବ୍ ପ୍ରୟୋଜନୀୟ ଥିଲା, ତାର ଫଳରେ ବ୍ରହ୍ମା ହିଁ ତାର ପାପ ଭାର ଗ୍ରହଣ କରିବା ଉଚିତ। ଯଦି କିଛି ପାପ ହୁଏ ବ୍ରହ୍ମା ହିଁ କରିବେ। ଆଉ ଗୋଟେ କଥା କୁହାହେଉଛି ଯେ କ'ଣ, ଯସ୍ୟାସ୍ତି ଭକ୍ତି ଭଗବତ ଅକିଞ୍ଚନୈ ସର୍ବୈ ଗୁଣସ୍ତସ୍ତୈ ହରିଭକ୍ତି ସୁରା। ଯେତେବେଳେ କୌଣସି ବ୍ୟକ୍ତି ଶୁଦ୍ଧ ଭକ୍ତି ଯାଜନ କରନ୍ତି ଏବଂ ଅକିଞ୍ଚନ ଭାବେ ଭଗବାନ ସେବା କରନ୍ତି, ସେତେବେଳେ ତାଙ୍କ ଭିତରେ ଅଟୋମେଟିକାଲି ସମସ୍ତ ଗୁଣ ପ୍ରକାଶ ପାଏ। ଯଦି ବା କିଛି ଦୋଷ ଥାଏ, ସେ ଦୋଷଟା ଭଗବାନ ମାର୍ଜନ କରନ୍ତି। ସେମିତି ଯେମିତି ଗୋଟେ ନିଆଁ, ଗୋଟେ ଫୁଲକାଟେ, ଗୋଟେ ନିଆଁଟେ ଯେତେବେଳେ ପଡ଼େ, ଆକାଶରୁ ପଡ଼ିଗଲା, ସେ ନିଆଁଟା ଯଦି ଗୋଟେ ଶୁଖିଲା ଘାସ ଉପରେ ପଡ଼ିଯିବ, ସାଙ୍ଗେ ସାଙ୍ଗେ ଘାସ ଗୁଡ଼ା ଜଳିକି ମାନେ ପାଉଁଶ ହେଇଯିବ। ସେଟା ମାଟିରେ ପଡ଼ିଯିବ, କିଛି ସମୟ ରହିବା ପରେ ସିଏ ଲିଭିଯିବ। କିନ୍ତୁ ପାଣିରେ ପଡ଼ିଗଲେ, ପୋଖରୀ ଉପରେ ପଡ଼ିଗଲା ନିଆଁଟା, କ'ଣ ହେବ? କିଛି ହେବନି, ସାଙ୍ଗେ ସାଙ୍ଗେ ସେଇଠି ଲିଭିଯିବ। ତାମାନେ ଡିପେଣ୍ଡ କରୁଛି କିଏ କର୍ମଟା କରୁଛି, କେଉଁ ଉଦ୍ଦେଶ୍ୟରେ କରୁଛି ଏବଂ କାହା ନିର୍ଦ୍ଦେଶରେ କରୁଛି, ତା ଉପରେ ଡିପେଣ୍ଡ କରିବ ସେ କର୍ମ ଫଳ କ'ଣ ହେବ, କ'ଣ ନ ହେବ। ଏଠି କୁହାହେଉଛି ଭଲ ମନ୍ଦ କ'ଣ ହେବ କ'ଣ ନ ହେବ ସେଇଟା ଜାଣିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ତାର ଉଦ୍ଦେଶ୍ୟ କ'ଣ ଅଛି। ସେମ୍ କର୍ମ ଯଦି କି ଭଲ ଉଦ୍ଦେଶ୍ୟ, ଭଗବାନ ଉଦ୍ଦେଶ୍ୟରେ କରେ, ସେଇଟା ଭଲ ଫଳ ଦେବ। ଯେମିତି ଅର୍ଜୁନ କଥା ଆମେ ଆଲୋଚନା କରୁଥିଲେ, ଅର୍ଜୁନ ସେଇ ଯୁଦ୍ଧ କଲା, କିନ୍ତୁ ଯେହେତୁ ଭଗବାନ ନିର୍ଦ୍ଦେଶ ଯୁଦ୍ଧ କରିଛି, ଭଗବାନଙ୍କ ପ୍ରୀତି ପାଇଁ ଯୁଦ୍ଧ କରିଛି, ତାର କୌଣସି ପାପର ଭାଗି ସେ ହେଲାନି। ଆଉ ସେଇ ଅର୍ଜୁନ ଯଦି ଭଗବାନ ନିର୍ଦ୍ଦେଶ ବ୍ୟତିରେକ ଯୁଦ୍ଧ କରିଥାନ୍ତା ବା ଭଗବାନ ନ ଚାହିଁଥିବା କାମଟା କରିଥାନ୍ତା, ସନ୍ନ୍ୟାସ ନେଇ ପଳେଇଥାନ୍ତା, ଯୁଦ୍ଧ ଛାଡ଼ି ଦେଇ ପଳେଇ ଯାଇଥାନ୍ତା, ତେବେ କ'ଣ ହେଇଥାନ୍ତା? ତାର ସେଟା ପାପ ହେଇଥାନ୍ତା। ସେଥିପାଇଁ ପାପ ଆଉ ପୁଣ୍ୟ ଏ ଡିପେଣ୍ଡ କରୁଛି, ବା ଭଲ କାମ ବା ଖରାପ କାମ ଡିପେଣ୍ଡ କରୁଛି କେଉଁଥିପାଇଁ କରାହେଉଛି। ଆମେ ଖୁବ୍ ବଡ଼ ଗୋଟେ ବିଲ୍ଡିଂ କରିଛେ, କିନ୍ତୁ ସେ ବିଲ୍ଡିଂଟା ଯଦି ତାର ଉଦ୍ଦେଶ୍ୟ ରହିବ ଭଗବତ ସେବା, ସେ ବିଲ୍ଡିଂଟା ଯଦି ଆମକୁ କୌଣସି ପ୍ରକାର ବିଷୟ ବନ୍ଧନ ଭିତରେ ଆବଦ୍ଧ ନ କରିପାରିଲା, ତେବେ ନଥିଙ୍ଗ ରଙ୍ଗ। ବେଳେବେଳେ ଦେଖାଯାଏ, ପ୍ରଭୁପାଦ କହୁଛନ୍ତି, ସାଇଣ୍ଟିଷ୍ଟ ମାନେ ଗଧ ଭଳିଆ ଖଟିବେ, ଯାହା କିଛି ଭଲ ଭଲ ଜିନିଷ କରିବେ, ଆମେ ତାକୁ ବ୍ୟବହାର କରିବା, ଆମେ ଭଗବାନ ସେବା ଲଗାଇବା ତାକୁ। ତା ଉଦ୍ଦେଶ୍ୟ, କହିବା ଉଦ୍ଦେଶ୍ୟ ହେଉଛି ଆମେ ବୈରାଗ୍ୟ କରିବା, କିନ୍ତୁ ବୈରାଗ୍ୟଟା ଯୁକ୍ତ ବୈରାଗ୍ୟ ହେବ, ଯେଉଁଠି ଆମ ମୁଣ୍ଡରେ ରହିବା ଉଚିତ ଯେ ଏଇଟା ଯେ କାମ କର୍ମଟା କରୁଛେ ଆମେ, ତାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଗୋଟେ ଭଗବତ ପ୍ରୀତି। ଯଦି ଭଗବତ ପ୍ରୀତି ତାର ଉଦ୍ଦେଶ୍ୟ ରହିବ, ସେତେବେଳେ ସେ କର୍ମଟା ଯେତେ ଅବାଞ୍ଛିତ କର୍ମ ହେଲେ ବି ସେଟା ସ୍ୱୟଂ ସମ୍ପୂର୍ଣ୍ଣ ମାନେ ଭଲ ଫଳ ଦେବ। ଯେମିତି ପିଙ୍ଗଳା ବେଶ୍ୟା, ସେମାନେ ଭାଗବତ ଅବଧୂତଙ୍କ 24 ଗୁରୁ ଆଲୋଚନା କରିବାକୁ ଯାଇଥିଲେ, ସେଠି କୁହାହେଉଛି ପିଙ୍ଗଳା ବେଶ୍ୟା ଖୁବ୍ ସୁନ୍ଦରୀ ଥିଲା, ସାରା ଜୀବନ ବହୁ ଖରିଦାରଙ୍କୁ ମାନେ ଏଣ୍ଟରଟେନ୍ କରିଛି, କିନ୍ତୁ ଶେଷକୁ ସେ ବର୍ତ୍ତମାନ ବୟସ ତାର ବେଶୀ ହେଇଯାଇଛି, ସେ ବୁଝିପାରୁଛି ମୁଁ ଏତେ ଲୋକଙ୍କୁ ସନ୍ତୁଷ୍ଟ କରିକିରି ବି ଆଜି ମୋ ପାଖରେ କେହି ନାହାନ୍ତି। କାହିଁକିନା ଏ ଜଗତରେ ଏକମାତ୍ର ବ୍ୟକ୍ତି ହେଉଛନ୍ତି ଭଗବାନ, ଯାହାକୁ ଆମ ପ୍ରତିଟି ବ୍ୟକ୍ତିଙ୍କର କର୍ତ୍ତବ୍ୟ ସନ୍ତୁଷ୍ଟ କରିବା। ଯେତେବେଳେ ଭଗବାନଙ୍କୁ ସନ୍ତୁଷ୍ଟ ନ କରିପାରିବା, ଆଉ ଯାହାକୁ ସନ୍ତୁଷ୍ଟ କଲେ ବି ସେ ଆମ ଜୀବନରେ କୌଣସି କାମରେ ଆସିବେନି। କୁହାହେଉଛି ସଂସିଦ୍ଧିଂ ହରିତୋଷଣମ। ଆମକୁ ହରିତୋଷଣ କରିବାଟା ହେଉଛି ଆମ ଗୋଟିଏ ମାତ୍ର ଉଦ୍ଦେଶ୍ୟ। ତାର ଫଳେ ଯେମିତି ଆମେ ଦେଖୁଛେ, ମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତି ହୁଏ ଏବଂ ସେଇଠି ସେଇ ପରିସ୍ଥିତିରେ ଆମକୁ କେମିତି ଚିନ୍ତା କରିବାକୁ ପଡ଼ିବ, କୋଉଟା ଭଲ କୋଉଟା ମନ୍ଦ ଜାଣିବାକୁ ହେଲେ ଆମେ ଦେଖିବାକୁ ପଡ଼ିବ କୋଉ ଜିନିଷଟା ଭଗବାନଙ୍କ ପ୍ରୀତି ପାଇଁ କରାହେଉଛି, କୋଉ ଜିନିଷଟା ଭଗବାନଙ୍କର ପ୍ରୀତିରେ ସହାୟତା କରୁନି। ସେଇଠି ହିଁ ବୁଝିପାରିବା ଆମେ କୋଉଟା ହେଉଛି କରିବା ଉଚିତ, କୋଉଟା କରିବା ଉଚିତ ନୁହଁ। ଆଉ ନହେଲେ ଆମେ ସାରା ଜୀବନ ଯେତେ ବୁଝିବାକୁ ଚେଷ୍ଟା କଲେ ବି କୌଣସି ପ୍ରକାର ଆମେ ଭଗବାନଙ୍କୁ ବୁଝିବା ମୁସ୍କିଲ ହେଇଯିବ ଏବଂ ଆମ କର୍ମ ସମ୍ବନ୍ଧରେ ଆମେ ଅବଗତ ହେବାନି। ଏଠି ସେମିତି କୁହାହେଉଛି ଏଇ ବ୍ରହ୍ମାଙ୍କର ଗୋଟେ ଉଦ୍ଦେଶ୍ୟ ହେଉଛି, ବ୍ରହ୍ମା ଆସିଛନ୍ତି କାହିଁକି? ସୃଷ୍ଟି ବଢ଼େଇବା ପାଇଁ। ସେଥିପାଇଁ ଚେଷ୍ଟା କରିଛନ୍ତି କେମିତି ତାଙ୍କର ଯେଉଁ ମିନ୍ସ ଅଛି, ତାଙ୍କର ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତି କେମିତି ସୃଷ୍ଟିଟା ବଢ଼େଇବେ। ଯେମିତି ପ୍ରଭୁପାଦ ଆମର ପିବି ଆଚାର୍ଯ୍ୟ ଜଣେ ଗଭର୍ଣ୍ଣର ଥିଲେ ତ୍ରିପୁରାରେ, ସେ ପିବି ଆଚାର୍ଯ୍ୟ ଥରେ କହୁଛନ୍ତି, ଦେଖ ପ୍ରଭୁପାଦ ତାଙ୍କ ଘରେ 40 ଦିନ ରହିଥିଲେ ବମ୍ବେରେ। ତାଙ୍କ ଏକ୍ସପିରିଏନ୍ସ କହିବାକୁ ଯାଇ କହୁଛନ୍ତି, 40 ଦିନ ଭିତରେ ଦେଖୁଛି ମୁଁ ସେ ବିଦେଶୀ ସବୁ ହିପି ମାନେ ସବୁ ଆସୁଥିଲେ। ସିଏ ଆସିଲେ, ପ୍ରଭୁପାଦଙ୍କ ଘରକୁ ଗଲେ, କଥା ହେଲେ, କ'ଣ କଥା ହେଲେ ଜଣା ନାହିଁ। 15 ମିନିଟ୍ ପରେ ସେଇ ପିଲା ଆସିକରି ବାହାରେ ଲଣ୍ଡା ହେଇକରି ଧୋତି ପିନ୍ଧିକି ସାଧୁ ହେଇଗଲାଣି। କି ଅଦ୍ଭୁତ କ୍ଷମତା ଥିଲା ଜଣେ ଆଚାର୍ଯ୍ୟଙ୍କର, ମାନେ ପ୍ରଭୁପାଦ ଇସ୍କନ ଆଚାର୍ଯ୍ୟ। ମାନେ ସେ ଅଦ୍ଭୁତ କ୍ଷମତା ହେଉଛି କ'ଣ, ସେ ପରଶମଣି ଭଳିଆ ଯାହାକୁ ସ୍ପର୍ଶ କରୁଥିଲେ ସିଏ ସାଙ୍ଗେ ସାଙ୍ଗେ ଲୁହାଟା ସୁନା ହେଇଯାଉଥିଲା। ହିପି ଲଫଙ୍ଗା ଏମାନେ କୌଣସି ଜ୍ଞାନ ନାହିଁ ଧର୍ମ ସମ୍ବନ୍ଧରେ, ଅଥଚ ବା ସେ ଗଲେ ପ୍ରଭୁ କ'ଣ କଥା ହେଲେ ଭଗବାନ ଜାଣନ୍ତି। 15 ମିନିଟ୍ ପରେ ଆସିଲେ, ବାହାରେ ଲଣ୍ଡା ହେଲେ, ସାଙ୍ଗେ ସାଙ୍ଗେ ଧୋତି ପିନ୍ଧି ସାଧୁ ହେଇଗଲେ। ଏଇଟା କହିବା ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆଚାର୍ଯ୍ୟ ସେମାନେ ଭଗବାନଙ୍କର ଏମ୍ପାୱାର୍ଡ ଏବଂ ସେମାନେ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ ଏଇ ଜୀବକୁ ଉଦ୍ଧାର କରିବାକୁ ହେଲେ, ଏବଂ ତାଙ୍କ ସଂସ୍ପର୍ଶ ଆସିବା ଦ୍ୱାରା ସାମାନ୍ୟ ଲୁହା ବି ସାଙ୍ଗେ ସାଙ୍ଗେ ସୁନା ହେଇଯାଏ। ତାମାନେ ଏଇ ଯେକୌଣସି ଅର୍ଡ଼ିନାରୀ ଜିନିଷଟା ସାଙ୍ଗେ ସାଙ୍ଗେ ଭଗବାନଙ୍କ ସେବା ଲାଗିଯାଏ। ସେଥିପାଇଁ କୁହାହେଉଛି, ଯେତେବେଳେ ଯେଉଁମାନେ ସବୁ ପିତାମାତା ହେବେ, ସେମାନେ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ଛୋଟବେଳୁ ଶିଖେଇବାକୁ ପଡ଼ିବ ଯେ କେମିତି ତାଙ୍କ ଜୀବନରେ ଏଇ ବନ୍ଧନ ଭିତରେ ପଶିବେ, କିନ୍ତୁ ବାହାରିବେ, ଏଇ ବନ୍ଧନ କେମିତି ମୁକ୍ତି ଲାଭ କରିବେ। ଯେ ସେଇଟା ସେମାନେ ନ ଶିଖିବେ, ତେବେ ସେମାନେ ଜୀବନରେ କିଛି କରିପାରିବେ। ଆଜିକାଲି କ'ଣ ହେଉଛି, ସାଧାରଣ ବାପା ମା ମାନେ ସାରା ଜୀବନ ମନ୍ଦିରକୁ ଯିବେନି, ଭଗବାନ ପୂଜା କରିବେନି, କୌଣସି ସାଧନ ଭଜନ କରିବେନି, ଦାନ ଦକ୍ଷିଣା କରିବେନି, ଜପ ବି କରିବେନି, ଆଉ କହିବେ ମୋ ପୁଅଟା ଖରାପ ହେଇଗଲା। ଆଉ ତମ ପୁଅ ଖରାପ ହେଲେ କାହା ପୁଅ ଖରାପ ହେବ? କୌଣସି ଭଲ ଜିନିଷ ତ ଶିଖେଇନ ତା ସାରା ଜୀବନ। ଯଦି ଭଲ ଜିନିଷ ଶିଖେଇନ, ଖରାପ ହିଁ ସିଏ ହେବେ। ସେଥିପାଇଁ କୁହାହେଉଛି, ବ୍ରହ୍ମା ଯେତେବେଳେ ଚତୁର୍କୁମାର ବ୍ରହ୍ମାଙ୍କ କଥା ଶୁଣିଲେନି, ଆରେ ଚତୁର୍କୁମାର ବ୍ରହ୍ମାଙ୍କ କଥା ଶୁଣିଲେନି, ଆଜିକାଲି ସବୁ ବାପା ମା ମାନଙ୍କ କଥା ପିଲାମାନେ ଶୁଣୁନାହାନ୍ତି। କିନ୍ତୁ ଚତୁଷ୍କୁମାରଙ୍କର ଗୋଟେ ପଜିଟିଭ ଲକ୍ଷ୍ୟ ଥିଲା, ଗୋଟେ ଉଦ୍ଦେଶ୍ୟ ଥିଲା, ସେ କେମିତି ଭଗବତ ସେବା କରିବେ। ବୃହତ୍ତର ଆଶା ଥିଲା, ଗୋଟେ ବେଟର କନସେପ୍ଟ ଥିଲା। କିନ୍ତୁ ଆଜିକାଲି ପିଲାଙ୍କର ସେଇଟା ବି ନାହିଁ। କାହିଁ ନାହିଁ? ଛୋଟବେଳୁ ସେ ଶିଖିନାହାନ୍ତି। ସେଥିପାଇଁ ଏଇ ପ୍ୟାରେଣ୍ଟିଂ କରିବାକୁ ହେଲେ, ପିଲାମାନଙ୍କୁ ଯଦି ମାନେ ବାପା ମା ହେବାକୁ ହେଲେ, ତାଙ୍କୁ ପ୍ରଥମରୁ ଜନ୍ମରୁ ହିଁ ଶିଖେଇବାକୁ ପଡ଼ିବ ଜୀବନରେ କେମିତି ପ୍ରତିପାଦିତ ହେବେ। ନହେଲେ କ'ଣ ହେବ, ସେ କୌଣସି ଭଲ କ୍ୱାଲିଟି ଶିଖିପାରିବେନି। ଆମେ ଦେଖୁଛେ ଯେମିତି ହଠାତ୍ କରି ଆମେ ଭାବୁଛେ ଆମ ପିଲାଟା ଭଲ ହେଇଯିବ। ବେଳେବେଳେ ଲୋକ କହନ୍ତି, ହେଁ ମୋ ଝିଅଟା ଏମିତି ଗୋଟେ ଅନ୍ୟ ଜାଗାରେ ବାହା ହେଇଗଲା, ଏଇ କଲା ସେ କଲା। ଆଉ ତମେ ଯିଏ ବାହା ହେବନି ଆଉ କ'ଣ କରିବ? ତମେ ତ ସାରା ଜୀବନ ଧର୍ମ କଥା ଶିଖେଇନ, କିଛି କରିନ, ଆଉ ସିଏ ଅଧର୍ମୀ ବିଧର୍ମୀ ବାହା ହେଇଯାଇଛି, ଖୁସି ହେଇକି ରହ। ବର୍ତ୍ତମାନ ରାଗିଲେ କ'ଣଟି ହବ? କିଛି ହବନି। ତାମାନେ ଆମେମାନେ ଜାଣି ଶୁଣିକି ଆମ ନେକ୍ସଟ ପ୍ରଜନ୍ମକୁ, ଆଗାମୀ ଜେନେରେସନକୁ ଆମେ ନିଜେ ହିଁ ନଷ୍ଟ କରୁଛେ। ଯେମିତି ବେଳେବେଳେ କ'ଣ ହୁଏ, ଜଣେ ଲୋକ ଦେଖିଛି ଗୋଟେ ସାଇନ୍ ବୋର୍ଡ଼ ଲଗେଇ ଦେଇଛି MBBS। ତା ସାଙ୍ଗ ଗୋଟେ ତା ଘରକୁ ଆସିଛି, କହିଲା ଆରେ ତୁ କେବେ ଡାକ୍ତର ହେଲୁ ପୁଣି? ତୁ ଭଲ ପଢ଼ୁନଥିଲୁ, ଡାକ୍ତର କେତେବେଳେ ହେଇଗଲୁଣି? ନା ନା ନା, ଡାକ୍ତର ଫାକ୍ତର କିଛି ନା, ତୁ MBBS ଲେଖିଛୁ ଯେ। MBBS ହେଉଛି ମା ବାପାଙ୍କର ବେକାର ସନ୍ତାନ। ତାମାନେ ବାପା ମାଙ୍କର କଥା ନ ଶୁଣିବା ଲୋକ ମୁଁ, ସେଇଥିପାଇଁ MBBS। ଆଉ କ'ଣ ଲେଖିଛି ନା MA। ଆଚ୍ଛା, MBBS ସହିତ MA କ'ଣ ସମ୍ପର୍କ? ନା MA ମାନେ ହେଉଛି ମ୍ୟାରେଡ୍ ଏଗେନ୍। ମୋ ସ୍ତ୍ରୀ ପଳେଇ ଯାଇଛି ତ ମୁଁ ଆଉ ଥରେ ବାହା ହେଇଛି। ଏବେ ବର୍ତ୍ତମାନ ଯଦି ଆମେମାନେ ଏଇ ପ୍ରକାର ଜୀବନଯାପନ କରିବା, ତ ଅଟୋମେଟିକାଲି ଆମ ପିଲାମାନଙ୍କଠୁ କ'ଣ ଆଶା କରିବା? ସେଇଟା ହିଁ ଆଶା କରିବା। ସେଇଥିପାଇଁ ଆମକୁ ପ୍ରଥମେ ନିଜେ ଠିକ୍ ହେବାକୁ ପଡ଼ିବ। ଏଠି ଆଉ ଗୋଟେ ଜିନିଷ ଦେଖିବାର ଅଛି, ବ୍ରହ୍ମା ଏତେ ଜଣ ମନୁ ଆସିଲେ ଗଲେ, ଆସିଲେ ଗଲେ, ବ୍ରହ୍ମା କିନ୍ତୁ କାହା ପ୍ରତି ଆସକ୍ତ ନଥିଲେ। ଯଦି ଆସକ୍ତି ଥାନ୍ତେ, ଜଣେ ବାପାଙ୍କ ଆଗରେ ତାଙ୍କ ପୁଅ ନାତି ମରିଯିବ, କେତେ ଦୁଃଖଦାୟକ ହବ। କିନ୍ତୁ ସେଇ ଅନୁସାରେ ବ୍ରହ୍ମା କିନ୍ତୁ ତାଙ୍କର ମାନେ ପ୍ରତିଦିନ 14 ଜଣ ପୁଅ ମରୁଥିଲେ। ଯଦି କୌଣସି ବାପାଙ୍କ ଆଗରେ ପ୍ରତିଦିନ 14 ଜଣ ପୁଅ ମରିବେ, କେମିତି ଲାଗିବ ବାପାକୁ? କିନ୍ତୁ ବାପାଙ୍କ ପାଇଁ କିଛି ଅସୁବିଧା ନଥିଲା। କାହିଁ ନଥିଲା ନା he was adopted. ସେମିତି ନଥିଲେ ଯେମିତି ଆମେ ଦେଖୁଛେ, ସେ ଭାଗବତ କୁହାହେଉଛି, ସୂତ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ବ୍ୟାସଦେବ ଶୁକଦେବ ଗୋସ୍ୱାମୀ ପଳେଇ ଯାଉଛନ୍ତି ଘରୁ, ସେ ବ୍ୟାସଦେବ ପୁଅ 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 ବୋଲି ଦୌଡ଼ୁଛନ୍ତି ତାଙ୍କ ପଛରେ। ବ୍ୟାସ ଏତେ ଆସକ୍ତ ଥିଲେ, ସେ ପୁଅ ବୋଲି ତା ପଛରେ ଦୌଡ଼ୁଛନ୍ତି। କିନ୍ତୁ ହୟରାଜ ଶୁକଦେବ ଗୋସ୍ୱାମୀ ଏଠି ଏଇ ବ୍ରହ୍ମା କିନ୍ତୁ ସେଇଟା କରିନାହାନ୍ତି। ସେ ଓକେ, କିଏ ଲୋକ ଆସିବେ, କିଏ ଲୋକ ଯିବେ, ସେ not attached. ଏବଂ ତାପରେ ଆମେ ଦେଖୁଛେ ବ୍ରହ୍ମାଙ୍କର ଏଇ ଯୋଉ ପୁଅମାନେ ହେଲେ, ପ୍ରଥମ ପୁଅମାନେ ବର୍ଣ୍ଣନା କଲେ କ'ଣ, ଯେଉଁମାନେ ସବୁ ମାନସ ପୁତ୍ର ଥିଲେ, ଏମାନେ ସମସ୍ତେ ବ୍ରାହ୍ମଣ ଥିଲେ। ମାନସ ପୁତ୍ର ମାନେ ବ୍ରାହ୍ମଣ ଥିଲେ। କିନ୍ତୁ ଏଇ ଯେ ମନୁଙ୍କ କଥା କୁହାହଉଛି, ଏ ମନୁ କିନ୍ତୁ କ୍ଷତ୍ରିୟ ଥିଲେ। ଏ ବ୍ରାହ୍ମଣ କ୍ଷତ୍ରିୟ କେମିତି ଜଣଙ୍କଠୁ ଜନ୍ମ ହେଲେ? କୁହାହଉଛି, ଯଦିଓ ଘରର ପରିବେଶ ବେଳେବେଳେ ଲୋକ ଇଫେକ୍ଟ କରେ, କିନ୍ତୁ ଭଗବାନ ଗୀତାରେ କହୁଛନ୍ତି ଚତୁର୍ବର୍ଣ୍ଣ ମହାଶ୍ରେଷ୍ଠମ ଗୁଣ କର୍ମ ବିଭାଗ ସହ। ଗୁଣ ଏବଂ କର୍ମ ଅନୁସାରେ ଯାହାର ଯେଟା ଗୁଣ ଥାଏ ଏବଂ ଯିଏ ଯେଉଁ କର୍ମ କରିବା ସେ ଗୁଣ ଅନୁସାରେ କର୍ମ କରିବ ଏବଂ ତା ଦ୍ୱାରା କ'ଣ ହୁଏ ନା ତାର ଜୀବନ ମାନେ ତା ଜୀବନରେ ସେଇଭଳିଆ ପ୍ରବର୍ତ୍ତିତ ହୁଏ। ସେଥିପାଇଁ ଯଦିଓ କ୍ରତୁ, ପୁଲସ୍ତ, ପୁଲହ, ବଶିଷ୍ଠ, ନାରଦ, ଭୃଗୁ ଏସବୁ ବ୍ରାହ୍ମଣ ଥିଲେ, ଅଙ୍ଗିରା ବ୍ରାହ୍ମଣ ଥିଲେ, କିନ୍ତୁ ଏତେ ବ୍ରାହ୍ମଣ ହେବା ପରେ ବି ତାଙ୍କ ପରବର୍ତ୍ତୀ ସନ୍ତାନ ଯେତେବେଳେ ଆସିଲେ, ମନୁ ଆସିଲେ, ସ୍ୱୟଂଭୁବ ମନୁ, ସେ ମନୁ ହେଇଛନ୍ତି କ'ଣ? କ୍ଷତ୍ରିୟ। କାହିଁକିନା ଜଣେ ବ୍ୟକ୍ତିର ଗୁଣ କ'ଣ ହବ ତାର ବାପାର ଗୁଣ ସହିତ ସମ୍ପର୍କ ନାହିଁ। ତା ବାପା ବ୍ରାହ୍ମଣ ଥାଇପାରନ୍ତି, କିନ୍ତୁ ବ୍ରାହ୍ମଣଙ୍କ ପୂଜା ବ୍ରାହ୍ମଣ ସେ କଥା ନାହିଁ। ଏଇଟା ଏଠି ପ୍ରମାଣ ହେଇଛି। ଯଦିଓ ବ୍ରହ୍ମା ଶୁଦ୍ଧ ବ୍ରାହ୍ମଣ ଥିଲେ, ଏମିତି ତାଙ୍କ ଆଗ ସନ୍ତାନ ସବୁ ବ୍ରାହ୍ମଣ ଥିଲେ, ତାପରେ ବି ସ୍ୱୟଂଭୁବ ମନୁ ଥିଲେ କ୍ଷତ୍ରିୟ। ତାମାନେ ଜଣେ ବ୍ରାହ୍ମଣଙ୍କ ସନ୍ତାନ ବ୍ରାହ୍ମଣ ହେଇପାରନ୍ତି, କ୍ଷତ୍ରିୟ ହେଇପାରନ୍ତି, ବୈଶ୍ୟ ହେଇପାରନ୍ତି, ଶୂଦ୍ର ବି ହେଇପାରନ୍ତି। ଡିପେଣ୍ଡ କରେ ତାଙ୍କର ଗୁଣ କ'ଣ ରହୁଛି। ପରବର୍ତ୍ତୀ ପର୍ଯ୍ୟାୟ ଏଇ ସ୍ୱୟଂଭୁବ ମନୁ ଶତରୂପାଙ୍କୁ ବିବାହ କରିବା ପରେ ତାଙ୍କର ତିନିଟି କନ୍ୟା ହେଇଥିଲେ। ସେ କନ୍ୟା ଜଣେ ହେଲା ଆକୁତି, ଯିଏ ପରେ ରୁଚିକୁ ବାହା ହେଲେ, ଦେବହୂତି ଯିଏ କଦମଙ୍କୁ ବାହା ହେଲେ, ଏବଂ ପ୍ରସୂତି ଯିଏ ଦକ୍ଷଙ୍କୁ ବାହା ହେଲେ। ବାହା ହେବା ପରେ ଏଇ ସ୍ୱୟଂଭୁବ ମନୁ ଖୁବ୍ ପିତୃତୁଲ୍ୟ ଏଇ ସମାଜକୁ ଗଢ଼ି ତୋଳିଲେ। ମାନେ ଏ ସମାଜରେ ମଣିଷ ସମାଜଟା ସୃଷ୍ଟି କଲେ ମନୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନୁଙ୍କଠୁ ସେ ନିଜେ ପିତା ତୁଲ୍ୟ ଏ ଜଗତକୁ ପାଳନ କରିଥିଲେ। ଏବଂ ମନୁଙ୍କର ଦି ପୁଅ ଥିଲେ, ପ୍ରିୟବ୍ରତ ଆଉ ଉତ୍ଥାନପାଦ। ଏ ପ୍ରିୟବ୍ରତ ଉତ୍ଥାନପାଦ ଭିତରୁ ପ୍ରିୟବ୍ରତ ବଡ଼ ଥିଲେ। ବଡ଼ ଥିବା ସତ୍ତ୍ୱେ ବି ପ୍ରିୟବ୍ରତ କ'ଣ କଲେ? ବନଗମନ କଲେ। ଯେ ପ୍ରିୟବ୍ରତ ବନକୁ ପଳେଇଲେ, ସେତେବେଳେ ଉତ୍ଥାନପାଦ ଅଟୋମେଟିକାଲି ରାଜା ହେଲେ। ଉତ୍ଥାନପାଦ ହେଉଛନ୍ତି ଧ୍ରୁବ ମହାରାଜଙ୍କ ବାପା। ଉତ୍ଥାନପାଦଙ୍କର ବିୟୋଗ ପରେ ପୁଣି ପ୍ରିୟବ୍ରତଙ୍କୁ କିଛି ଦିନ ଆସିକିରି ରାଜା ହେବାକୁ ପଡ଼ିଲା। ଏବଂ ରାଜା ହେବା ପରେ ତାର ନେକ୍ସଟ ଜେନେରେସନ୍ ଧ୍ରୁବ ଆସିଲେ ଏବଂ ତାପରେ ଭିନ୍ନ ଭିନ୍ନ କଥା ବର୍ଣ୍ଣନା କରାହେଇଛି। ଲାଷ୍ଟକୁ କୁହାହେଉଛି, ଏଇ ସ୍ୱୟଂଭୁବ ମନୁ ଯେତେବେଳେ ଲାଷ୍ଟ ଲାଇଫରେ, ସେତେବେଳେ ଯକ୍ଷ ରାକ୍ଷସମାନେ ତାଙ୍କୁ ଖୁବ୍ ଆଟାକ୍ କଲେ ଏବଂ ଆଟାକ୍ କରିବା ପରେ ସେ ଯକ୍ଷ ରାକ୍ଷସ ସହିତ ଯୁଦ୍ଧ ହେଲା। ସେତେବେଳେ ସ୍ୱୟଂ ବିଷ୍ଣୁ ଏ ସ୍ୱୟଂଭୁବ ମନୁକୁ ଆସିକି ତାଙ୍କ ପାଖରେ ଠିଆ ହେଇଥିଲେ, ତାଙ୍କ ସପୋର୍ଟରେ ଆସିଥିଲେ ଏବଂ ସେ ଯୁଦ୍ଧ ଯକ୍ଷ ରାକ୍ଷସଙ୍କୁ ପରାସ୍ତ କରେ ସ୍ୱୟଂଭୁବ ମନୁକୁ ଭଗବାନ ବିଷ୍ଣୁ ତାଙ୍କ ଭଗବତ ଧାମକୁ ନେଇଯାଇଥିଲେ। ତାର ଫଳେ ଏଠି ଆମେ ଶିକ୍ଷଣୀୟ ବିଷୟ ହେଉଛି, ସ୍ୱୟଂଭୁବ ମନୁ ତାଙ୍କ ପିତାଙ୍କର ଖୁବ୍ ଓବିଡିଏଣ୍ଟ ଥିଲେ ଏବଂ ଧର୍ମ ନୀତି ଅନୁସାରେ ଏ ଜଗତକୁ ପାଳନ କରିଥିଲେ ଏବଂ ଜଗତକୁ ଧର୍ମ ଶିକ୍ଷା ଦେଇଥିଲେ। ଏବଂ ସେ ଗୋଟେ ଆଚାର ସଂହିତା କରିଥିଲେ, ଯେଉଁଟା ମନୁ ସଂହିତା ନାମେ ଆଜିକାଲି ଆମେ ଜାଣୁଛେ। ସେ ଆଚାର ସଂହିତା କରିଥିଲେ ଆମ ଜୀବନଟା କେମିତି ଗଢ଼ିବା ଉଚିତ ବା କେଉଁ ଭଳି ଆମେ ଚଳିବା ଉଚିତ, ଏ ମଣିଷ ସମାଜଟା କେମିତି ଚଳିବ। ସେ ଆଚାର ସଂହିତା ଦ୍ୱାରା ଆଜି ପର୍ଯ୍ୟନ୍ତ ବି ମଣିଷ ସମାଜରେ ପ୍ରଚଳିତ। ଯେଉଁମାନେ ଶିକ୍ଷିତ ବ୍ୟକ୍ତିରା ବ୍ୟକ୍ତିମାନେ ସେମାନେ ସେ ମନୁସଂହିତା ପାଳନ କରୁଛନ୍ତି। ଏବଂ ତାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ କେମିତି ଏଇ ସଂସାର ଭିତରେ ରହିବା ପରେ ବି ଆମକୁ ଭଗବତ ପ୍ରାପ୍ତି କରିବାକୁ ପଡ଼ିବ। ବ୍ରହ୍ମା ଯେତେବେଳେ ତାଙ୍କୁ ଆଦେଶ ଦେଲେ ତମେ ଶତରୂପା ବିବାହ କର, ବିବାହ କରିବା ପରେ ବ୍ରହ୍ମା ଏଇଠି ବି ଶିକ୍ଷା ଦେଲେ ତମେ କୋଉ ଭଳିଆ ତପସ୍ୟା କରିବ, କୋଉ ଭଳିଆ ପାଳନ କରିବ ଏବଂ ତା ଦ୍ୱାରା ତମର ଏଇ ଜଗତର ବନ୍ଧନରେ ତମେ ଆସକ୍ତ ହେବନି ଏବଂ ବନ୍ଧନ ମୁକ୍ତ ହେଇ ତମେ ଭଗବତ ଧାମ ଯାଇପାରିବ। ଏବଂ ସେଇଟା ହିଁ ପରିଣତି ହେଲା। ଏଇ ସ୍ୱୟଂଭୁବ ମନୁ ତାଙ୍କ ଜୀବନର ଅନ୍ତିମ ସମୟରେ ଭଗବତ ସ୍ମରଣ ଦ୍ୱାରା ଏମିତି ଯେତେବେଳେ ଯକ୍ଷ ରାକ୍ଷସମାନେ ତାଙ୍କୁ ଆଟାକ୍ କରିଛନ୍ତି, ତାପରେ ବି ଭଗବାନ ତାଙ୍କୁ ନିଜେ ସ୍ୱୟଂ ରକ୍ଷା କରିଛନ୍ତି ଏବଂ ରକ୍ଷା କରି ତାଙ୍କୁ ଭଗବତ ଧାମ ନେଇ।